ଯିବା। କିଏ ଟିକେ କଣ କୁହ? ତମେ କିଏ କୁଆଡ଼େ ପଳେଇଲା? ଆସ ନିଜେ ଆସରେ। ଯାଉଛି ଯାଉଛି, ଚାଲୁଛି। ଚାଲୁ ଚାଲୁ ଜ୍ଞାନର ଗୋଡ଼ ହାତ ବି ବିନ୍ଧିଲାଣି ବହୁତ ଜୋରସେ।
ବିନ୍ଧା ଛିଟିକା।
ବିନ୍ଧା ଛିଟିକା, ଛିଟିକା କଣ? ବିନ୍ଧା ନ ଛିଟୁଛି, କେମିତି ଛିଟୁଛି? ଛିଟି
ପଡ଼ିଲା ଭଳିଆ ଲାଗୁଛି।
ନିର୍ଯାତନାରେ ବାଜିବ ବାଗେଇକି।
ଆରେ ନିର୍ଯାତନା ବାଜିନି, ବାଜି ସାରିଲାଣି।
ତମେ ଟିକେ ପଛକୁ ଯିବ, ପଛକୁ ଯାଅ, ତମେ ଦିଶିବ, ନହେଲେ ଦିଶିବ।
କେତେ ଉତ୍ପାତ ହଉଛନ୍ତି ଭଗବାନ।
ଆପଣ ଆମ gang ଭିତରେ ସବୁଠୁ ମାସୁମ ହଉଛି ଏଇ ଛୁଆଟି ହେଲା। ୟାର ଜମା ନୁହଁ, ଜମା ନୁହଁ, ଜମା ଜମା ନୁହଁ, ଜମା ନୁହଁ।
ମୁଁ ସବୁଠୁ ମାସୁମ ମୁଁ। ସବୁଠୁ
ଗୋଟେ ସମସ୍ତେ ହେଲା ଗୋଟେ ଗୋଟେ କଳାକାର।
ହଁ, ସମସ୍ତେ ଗୋଟେ ଗୋଟେ କଳାକାର। ମୁଁ କୋଉ ଟାଇପର କଳାକାର ଟିକେ ଜ୍ଞାନ କହିଲୁ?
କଳାକାର।
Reels queen, reels queen. ରାସ୍ତାଘାଟ କିଛି ମାନେ ସନ୍ଥ ହେଲା।
Reels queen, ପାଗଳି queen, କଣ ଚୁଲବୁଲି।
Pragya, like, share, subscribe.
Video କରିବା ready ହେଇଗଲାଣି।
ଏଇ ତୁ କହ କହ କହ, କହୁଛୁ କହୁନୁ କହ।
Like, share, subscribe.
Yes, ଆଉ comment କରିବେନି କେହି?
Comment କରିବି, କରିବି, ଆଗେ ଏଇଟା କରିବି, ନ କଲେ ହବନି।
ନାଇଁ, ଆଉ ଦିନକୁ 5 ଥର ଦେଖିବା, ମୁଁ watching ପଡ଼ିବ।
ହଁ, ସତ କଥା। ଆପଣ ଦେଖୁନାହାନ୍ତି
ଭଲ ଲାଗିଲେ on କରି ବସିବେ।
ଆଜି Andhra ଯାଇଛୁ, କାଲି Madhya Pradesh ଯିବୁ। ଆପଣ ଯଦି video like
like କରିବେ ଆଉ ବହୁତ ଭଲ ଭଲ ମଜା ମଜା।
Goa ଯିବୁ।
ଗୋଟେ Actually ଗୋଟେ ବଢିଆ ଜିନିଷଟା ମୁଁ କହିବାକୁ ଯାଉଛି, ଆପଣ ଆମ ସହ ସେମିତି ଯୋଡ଼ି ହେଇଥାନ୍ତୁ।
କଣ କହୁଛୁ କହ?
ଆଗକୁ ଆମେ ଗୋଟେ trip plan କରୁଛୁ, Koraput trip, ସେଇଟା ଆପଣ ଦେଖିବାକୁ କେବେ ହେଲେ ବି ଭୁଲିବେନି।
ଆଉ ଆମ ସହିତ ଯୋଡ଼ି ହେଇକି ରହିବେ ମାନେ ଆମର ଯୋଉ ଦିଟା ପୁଅ ଅଛନ୍ତି, ସିଏ ଆପଣଙ୍କୁ ହସେଇ ହସେଇ ମାରିଦେବେ। ଆମେ ତ ଦିନରେ 24 ଘଣ୍ଟା ହସୁଛୁ।
ଏମାନେ ପୁଅ ହିଁ ନୁହଁ, ସେ ଆମ ଘରେ ଝିଅ ହେଇଗଲେଣି।
ପୁରା ଝିଅ ହେଇଗଲେଣି। ଆଉ ଆମେ ଏତେ ହସୁଛୁ, କିନ୍ତୁ ସେ ସବୁ moment ନା ଆମେ କେବେ ମୋବାଇଲରେ ରଖିପାରୁନୁ। ଆଉ କେତେବେଳେ ଗୋଟେ ଜିନିଷ ନାଇଁ, ମାନେ mobile ନାଇଁ, mobile actually Mumbai କହିନି, mobile କଣ?
କାହିଁ ସେମିତି ହଉଛି?
ମୁଁ Mumbai କହିନି, ମୁଁ mobile କହିଛି। But ମାନେ କଣ କହିଲେ, ସବୁବେଳେ ହସ ମଜା
boundary ଡେଇଁ ଆସୁଛନ୍ତି।
ସବୁବେଳେ ହସ ମଜା ମସ୍ତି ଗୋଟେ ଜିନିଷ ହୁଏ, ଯୋଉଟା କି ଆମେ ମାନେ କଣ କହିଲେ, ହଠାତ୍ ଆମେ recording କରିପାରି ନଥାଉ। ଆଉ ଆମେ ବହୁତ ମସ୍ତି କରୁ। ଆଉ ଆମେ ଏଇ ଜାଗାକୁ ବି ଆସିବୁନି, ଆମେ ବହୁତ miss କରିବୁ, ସାଙ୍ଗସାଥି ମାନଙ୍କୁ ବି ବହୁତ miss କରିବୁ। ଦେଖା ତ ହବ, କିନ୍ତୁ ଏମିତି ନୁହେଁ। କୋଇଲି ତମେ ବୋବେଇ ଦଉନ, ତମେ ବୋବଉନ, ତମେ ବୋବଉନ।
ନଥାଉ, ନଥାଉ।
ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଗୋଟେ କୋଇଲି ଗଲେ, ଆପଣ ସିଏ ଗୋଟେ କୋଇଲି। ଆଉ ତମେ ଇଏ କୋଇଲି ନା କଣ ଥିଲେ ମୁଁ ବୁଝିପାରିଲି। ଏଇ ଆଲୋକ, ଇଏ ହଉଛନ୍ତି ଆଲୋକ।
ଡିମିରି ପକ୍ଷୀ।
ମତେ ତତେ କଣ ଶୁଭୁଛି? ତତେ କଣ ଶୁଭୁଛି କହିଲୁ? ଆମେ କୋଇଲି କି କାଉ ଭଳିଆ ଶୁଭୁଛି?
Reels ଖୋଜୁଛି, ପାଉନି।
ଆମେ park ଭିତରେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଏତେ ବଡ ପୋଖରୀ ଇଏ ଯେ। ହଁ, park ଭିତରକୁ ଯିବା ନା।
ସନ୍ଧ୍ୟା।
ହଁ, ନଦୀ ପାଖକୁ ଯିବା ନା। ହଁ, ନଦୀ ପାଖକୁ। ନଦୀ ପୋଖରୀ ମୁଁ actually ବୁଝିପାରୁନି। ଏଟା ପୋଖରୀ ନା ବଡ ପୋଖରୀ ନା?
Narendra ପୋଖରୀ ବା NTR park.
ନା, ଏଟା କଣ ନଦୀ?
ଏଟା Narendra ପୋଖରୀ, ଆମ NTR park.
Narendra ପୋଖରୀ।
Narendra ପୋଖରୀ।
ଠିକ କଥା।
ଏଠି ସନ୍ଧ୍ୟାବେଳେ ଏତେ ସୁନ୍ଦର
ଏଇ ଝିଅ, ଏ ଝିଅ, ଏ ଝିଅଟି ପଛକୁ ଠିଆ ହେଲା। ଆମ ଚାରି ଜଣ ଯାକ ଝିଅ ଆସିବା, ଆମେ ଆସିବା କଥା ନା, ସେମାନେ କାହିଁ ଆସୁଛନ୍ତି?
ସେମାନେ କାହିଁ ଆସୁଛନ୍ତି? ସେମାନେ ଜବରଦସ୍ତି ଆମକୁ ଆସୁଛନ୍ତି।
ଜବରଦସ୍ତି ଆସୁଛନ୍ତି।
ଆମେ ତ ରେଡିକି ପଳେଇ ଆସୁଥିଲୁ, କହିଲେ ତମେ ଯିବନି ଏକୁଟିଆ, ଆମେ ଯିବୁ ତମକୁ ଜଗିବାକୁ।
ମାନେ ଆମେ ଏତେ ସୁନ୍ଦର ଯେ ଆମକୁ line ମାରି ହଁ।
କରି ଦେଖେଇଦବୁ କେମିତି ଜଙ୍ଗଲ ଆସୁଛି।
ଦେଖନ୍ତୁ, ହଁ, ଏଠି
କେତେ ସୁନ୍ଦର ଲାଗୁଛି, କେତେ ବଢିଆ sound ହଉଛି, ପୁରା ଜଙ୍ଗଲ type ଲାଗୁଛି।
ଆମେ ଏବେ park ଭିତରକୁ entry କରୁଛୁ। ଛୋଟ ଛୋଟ ପିଲା ସବୁ ଖେଳୁଛନ୍ତି। ନଦୀ ପାଖରେ। ଆମେ park ପଳେଇ
ବହୁତ memorable.
ଆସିଥିଲି ବୋଲି ଆସିଲି ବୋଲି ବୁଲିବା ପାଇଁ।
ତମେ
ଜାଗାଟା ଆମେ କେବେ ବି ଭୁଲି ପାରିବୁନି, ବହୁତ memorable ଏ ଜାଗାଟା। ଏତେ ସ୍ମୃତି ଏଠି ରହିଛି।
ହଁ, ବହୁତ ସାରା ସ୍ମୃତି ରହିଛି ଯୋଉଟା
ବେଶୀ ନୁହେଁ, ଆମେ ମାତ୍ର ଚାରିଥର ଆସିଛୁ ଏ ଜାଗାକୁ, କିନ୍ତୁ ସେତିକିରେ ଆମର ଏତେ ସ୍ମୃତି ଶୁଭିବ।
ନା, ଏଇଠିକି ଆସ, ଶୁଭିବ, ସିଏ ଶୁଭିବ।
ଆଉ ଏଇ time ଆସିବନି ଆମର, ଆଉ ଆମେ exam ଦେବାକୁ ଆସିବୁନି।
କାହିଁ, ଯଦି back ଲାଗିଲା ଆମେ ଆଉଥରେ ଆସିବୁ।
ପ୍ରଭୁ।
ଇଏ ଭଉଣୀ ଜଣକ ଚାହୁଁଛନ୍ତି ଆମର back ଲାଗିଯାଉ, ଆମେ ଆଉ ଥରେ।
ବିଲକୁଲ ମୁଁ ଚାହୁଁନି, ଆମେ clear କରିଦେଲେ ବହୁତ ଖୁସି। ଆମେ କହିଲେ ଆମେ
ପିଲାମାନେ football ଖେଳୁଛନ୍ତି, କିଛି ବଢିଆ ଏଠି stall ବି ଅଛି ଖାଇବା ପାଇଁ। ଆଉ
ଏପଟେ, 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 ଏପଟେ।
ଏପଟେ ଦେଖୁଥିବେ ନଦୀଟା, ନଦୀ କୂଳଟା, ଏଠି ବହୁତ ବଢିଆ ପବନ ହଉଛି।
ଏଠି ଆଉ ଟିକେ। ଆରେ ହଲେଇଦେଲା ମତେ।
ହଲେଇଦେଲା?
ଏଠି ସନ୍ଧ୍ୟାବେଳେ ଏତେ ସୁନ୍ଦର ସୁଲୁସୁଲିଆ ପବନ ଦେଖିପାରୁଥିବେ। ମୁଁ ପୁରା ଭ୍ୟୁଟାକୁ, ଆପଣ ଦେଖିପାରୁଥିବେ, ମୁଁ ପୁରା ଭ୍ୟୁଟାକୁ ଆଣୁଛି ଧୀରେ ଧୀରେ। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି naturally, ମାନେ ରିଅଲରେ ଦେଖିବେ, କ୍ୟାମେରାରେ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଆଉ ସେପଟେ sunset ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବଢ଼ିଆ view ଆସୁଛି। ପିଲାମାନେ ଖେଳୁଛନ୍ତି ଏଠି। ଏଠି ବହୁତ ସାରା ଗଛ ଲଗା ହେଇଛି, ଦେଖୁଥିବେ। ଆଉ ଏଇଟା ଆମର ନଦୀ ଆସିଲା ଏଠି।
ଆଉ ଏବେ ଆମେ ଯାଉଛୁ କିଛି reels ଆଉ photoshoot କରିବୁ। ଆଉ ଏବେ ଆମେ ଯାଉଛୁ କିଛି reels ଆଉ photoshoot କରିବୁ। ଚାଲ ଦେଖନ୍ତୁ ଆମେ ସବୁ।
ଆଉ ଦେଖିପାରୁଥିବେ, ଏଇଠି ମାଙ୍କଡ଼ ଭଳିଆ କେମିତି ଉପରେ ଚଢି ଯାଇଛନ୍ତି ଲୋକମାନେ, photo ଉଠାଇବା ପାଇଁ କିଛି ବି କରିବା ପାଇଁ ରାଜି ଅଛନ୍ତି, ଦେଖୁଥିବେ ଆପଣମାନେ। ଆଉ ଏମାନେ Telugu ବୁଝିପାରୁନାହାନ୍ତି ବୋଲି ମୁଁ କିଛି ବି କହିଦଉଛି, ଯଦି Odia ବୁଝିବେ ମତେ ଆସି ବାଡ଼େଇବେ ପୁଣି।
Odia ବୁଝିପାରୁନାହାନ୍ତି, Telugu ବୁଝିପାରୁନାହାନ୍ତି।
ସରି, Telugu ବୁଝି, ସରି, ମୁଁ Telugu କହୁନି, ମୁଁ କଣ କହୁଛି ଜାଣିନି। ଆଉ ଥରେ ଦେଖନ୍ତୁ ସାଙ୍ଗମାନେ, ଏମାନେ ମାଙ୍କଡ଼ମାନଙ୍କ ଭଳିଆ କେମିତି ଉପରେ ଚଢ଼ିକି photo ନେଉଛନ୍ତି। ଫଟୋରେ ନେବା ପାଇଁ ଏମାନେ କିଛି ବି କରିପାରିବେ। ଆଉ Bai ଦ we, ଏମାନେ Odia ବୁଝିପାରୁନାହାନ୍ତି ବୋଲି ମୁଁ କିଛି ବି କହିଦେଉଛି, ନହେଲେ ଏମାନେ ଯଦି Odia ବୁଝିପାରିଥାନ୍ତେ ତାହେଲେ ଆସି ମୋତେ ବାଡ଼େଇ ସାରନ୍ତେନି ଏତେବେଳକୁ। ଦେଖନ୍ତୁ ଦେଖନ୍ତୁ କେମିତି pose ଦେଉଛନ୍ତି, ଆସି photo ଉଠେଇବା ବାଲା ବି ସେ ଉପରେ ଚଢ଼ିଗଲେଣି। ଆଉ ଇଏ ଦି ଜଣ ମାଙ୍କଡ଼ ଆମ ସହିତ ଯୋଉ ଆସିଛନ୍ତି, ଏମାନେ ଚଢ଼ିବାର ପ୍ରୟାସ କରୁଛନ୍ତି ସେମାନଙ୍କୁ ଦେଖି ଦେଖି। ଆଉ ଦେଖନ୍ତୁ।
କଣ ନାଇଁ, ଅଦିନ ମେଘରେ ହବ, ଅଦିନ ମେଘରେ ହିଁ କରିବ।
ତମେ ଏଠିକି ଆସ।
ରହ ରହ, ବାଜୁ ସେମିତି ନୁହଁ।
ନାଇଁ।
ଦେଖନ୍ତୁ, ମାନେ ଆଉ ଗୋଟେ reels କରିବା ପାଇଁ ପଳେଇ ଆସିଛନ୍ତି ଏମାନେ, ଦେଖିପାରୁଥିବେ ଆପଣମାନେ। ସେ ସେପଟେ dance କରିବାରେ ବ୍ୟସ୍ତ, ଇଏ ଏପଟେ। ଇଏ ଖାଲି ହସିଲେ ରେ। ଏମାନେ ଏଠି video କରିବାରେ ବ୍ୟସ୍ତ। ଲୋକମାନଙ୍କୁ ଦେଖନ୍ତୁ କେମିତି ଦେଖିବା ପାଇଁ ଆସିକି ବସି ଯାଇଛନ୍ତି। ପୁରା ଲୋକମାନେ excited ହେଇକି ଦେଖୁଛନ୍ତି ଏମାନଙ୍କର reels, ଭାବୁଛନ୍ତି ମାନେ କୋଉଠୁ ଆସୁଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଏପଟେ ବି ଲୋକମାନେ ବହୁତ ସାରା ସବୁ ଚାହିଁକି ରହିଛନ୍ତି କ'ଣ ଚାଲିଛି ଏଠି।
Soumya.
କଣ କରୁଛ କି ତମେ? ମତେ ତ ଏଠି ଅନ୍ଧାରେ ମୁଁ ଦିଶୁନି କିଛି। ଗରମ ହେଲା। କଣ କରୁଛ ତମେ ନଦୀ କୂଳରେ ମତେ ନ ଡାକିକି? ମୋ ଭାଇ, କି ପବନ ହଉଛି!
Actually guys, ମୁଁ ଏଇଟା ଦେଖେଇବାର ନଥିଲା, କିନ୍ତୁ ମୁଁ ଏବେ ଦେଖେଇବାକୁ ବାଧ୍ୟ ହେଉଛି କି actually ମାନେ ଆକ୍ଚୁଆଲିରେ ବହୁତ ଖରାପ ଲାଗୁଛି କି ଦେଖୁଥିବେ ଆପଣ, ଏଇ ଯେଉଁ କିଛିଟା ଭାଇମାନେ କି ପିଲା କିଛିଟା ବି ଅଛନ୍ତି, ମାନେ ଆମେ ଏଠି ଆସିଛୁ, କିଛିଟା ବୁଲାବୁଲି କରୁଛୁ କି କିଛିଟା video ଫିଡ଼ିଓ ବି ବନଉଛୁ, ସେମାନେ ଯାହା ବି ଏଠି behave କରୁଛନ୍ତି, ଦେଖନ୍ତୁ, ସେ ଗୋଟେ ଟୋପି ପିନ୍ଧିଛନ୍ତି ଯେଉଁ ଭାଇ, ସେ କେମିତି ସେଠି ହେଉଛନ୍ତି। ସେମାନେ ଯାହା ବି behave କରୁଛନ୍ତି, ସେଗୁଡ଼ା ଆକ୍ଚୁଆଲିରେ correct ନୁହଁ। ତ ଜଣେ ଆପଣଙ୍କ ଜାଗାକୁ ଯଦି tourist ଆସୁଛି, ଦେନ୍ ଆପଣ ଯଦି ତାକୁ ଏମିତି behave କରିବେ, ତ ସେ ଜାଗାର ହିଁ value କ'ଣ ରହିବ? ଆପଣ ସେଇଟା ନିଜେ କୁହନ୍ତୁ। ମୁଁ ଯେଉଁଟା କହୁଛି ସେଇଟା ଠିକ୍ କିମ୍ବା ଭୁଲ, ଆପଣ ସେଇଟା ନିଜେ ଅନୁମାନ କରିବେ କିମ୍ବା କହିବେ, ତାପରେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆଉ।
ଆଉ କିନ୍ତୁ ବହୁତ ଭଲ ଲାଗୁଛି ଏ park ଆସି ବସିକି। ଆମ ସ୍ମୃତି, ଆମେ ତ ଆଉ ଆସିପାରିବୁନି ନା। ଭାରି miss କରିବୁ ଆମେ ଏଇ ଜାଗାକୁ, ବହୁତ miss କରିବୁ। ସେଥିପାଇଁ ଆମେ କିଛି କିଛି video ବନେଇଦେଲୁ, ରଖିଦେଲୁ, ତାକି ଆମେ ସାରା life ଆମେ ଦେଖିପାରିବୁ କି ଆମେ କୋଉ ମୁମେଣ୍ଟରେ ଆସିଥିଲୁ, କ'ଣ କରୁଥିଲୁ। ଆଲେକ, ତୁ କ'ଣ କହୁଛୁ? ତୁ ଟିକେ voice ପାଟି ବଡ ପାଟି କରିକି କହ ୟାର, ଶୁଭିବନି କିଛି। ତୋ ପାଇଁ ମୁଁ କ'ଣ voice over ଦେବି ନା କ'ଣ କହୁଛୁ? ତୋ ପାଇଁ ଦେବି, ତୁ ଯାହା ପାଟି ଚକ କରିବୁ। ତୁ କ'ଣ କହୁଛୁ?
ଆରେ ନାଇଁ, actually ଭଲ ଜାଗାଟା ବହୁତ ଭଲ। ମାନେ ବହୁତ ଥର ଆସିଲେଣି ତ, ଚାରିଟା semester ଦବାକୁ ଆସିଛେ, ତ ଯାହା ହେଲେ ବି କିଛିଟା ଆମର ପୁରୁଣା କଥା ସବୁ ମନେ ପଡ଼ିବ। ଆଉ ତ ଆସିପାରିବେନି। ତ ହଁ, ଆଗକୁ କେବେ ଯଦି ସୁବିଧା ହେଲା, ଦେନ୍ ସେଇଟା ଅଲଗା କଥା, କିନ୍ତୁ ଏବେ ତ ଫିଲହାଲ ଆଉ ଆସିବାର ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆମ ମାନଙ୍କ ତ କଥା କହିବି personally, ଆମର ଏଠି କିଛି କାମ ନାହିଁ, ଆମେ ତ ଏଠିକି ଆସିବୁନି। କେବଳ exam ଥିଲା ବୋଲି ଆମେ Andhra କ'ଣ ଜାଣିଲୁ, ଆସିଲୁ। Satna ବୋଲି specially କହୁଛି, Andhra ଆସିଲେ ଆଉ କୋଉ ଜାଗାକୁ ହୁଏତ ଆସିପାରୁ।
କିନ୍ତୁ ଆପଣ Koraput ବ୍ଲକଟାକୁ ନିଶ୍ଚୟ ଦେଖିବେ।
Satnapalli ଆମର କିଛି କାମ ନାହିଁ। ହଁ, ଆମେ ଆମେ ଗୋଟେ ବହୁତ ଭଲ ଜାଗାକୁ ଯିବାର plan ଚଲେଇଛୁ ଆଉ Koraput specially ବହୁତ ସୁନ୍ଦର ଜାଗା ସେଇଟା।
ଧମାକେଦାର ହବାକୁ ଯାଉଛି ସେଠି।
ଆମେ ସେଠିକି ଯିବୁ ଆଉ ସେଠିର video ଦେବୁ। ଆପଣମାନେ ଏସବୁ video ବି ଦେଖନ୍ତୁ ଆଉ ସେସବୁ video ବି ଦେଖିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ଆଉ please ମୋ ଭିଡ଼ିଓକୁ ଏତେ ମାତ୍ରାରେ, ହଁ, ସେଇ blog ତ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ଆପଣମାନେ ଏଇ ଭିଡ଼ିଓକୁ ସବୁ ଏତେ ମାତ୍ରାରେ like, share, subscribe କରନ୍ତୁ ଯେ ସମସ୍ତେ ଯେମିତି ଆମକୁ ଦେଖିପାରିବେ। ଆଉ ଆପଣମାନଙ୍କ ଭଲ ପାଇବା ବି ଆମକୁ ବହୁତ
ନାଇଁ, ଆମେ ଗୋଟେ target ରଖିବା, ଯୋଉଦିନ ଆମର 1K subscriber complete ହେବେ, ଆମେ ସେଇଦିନ ହିଁ Koraput ବାହାରିବା।
ହଁ, ନିହାତି। ଆଉ ଗୋଟେ କଥା ବି, ଆପଣ ଯେତେ ଜଲ୍ଦି ବହୁତ subscribe ମାନେ କରିବେ, ଆପଣମାନେ ଯଦି ଆମମାନଙ୍କ ବିଷୟ, ଆମ ସମସ୍ତଙ୍କ, ଆମ ଛଅ ଜଣଙ୍କ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆମେ କ'ଣ କରୁ, ଆମେ କ'ଣ କରୁଛୁ, ଆଉ କୋଉଠି ରହୁଛୁ, କ'ଣ କରୁଛୁ, ଆମମାନଙ୍କ ଘର personal, ହଁ, personal blog ବି ଆଣିବୁ।
ସମସ୍ତଙ୍କର personal
ଆପଣମାନେ ଯଦି ଚାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି subscribe କରନ୍ତୁ। Finally ଏବେ ଆମେ ସବୁ ରୁମ୍କୁ ଯାଉଛୁ। ବହୁତ tired ହେଇଯାଇଛୁ, ବହୁତ ଗରମ ହେଉଛି। ଆଉ ରୁମ୍କୁ ଯାଉଛୁ। Video ବନା ସରିଲା ଆଉ ବହୁତ enjoy ବି କଲୁ, reels ବନେଇଲୁ, video ବନେଇଲୁ। ମୋତେ ଗରମ ହେଲା, ମୁଁ ଚୁଟି ଫୁଟି ସବୁ ବାନ୍ଧି ଦେଇଛି, ବହୁତ ଗରମ ହେଉଛି। କ'ଣ କହୁଛୁ ଆଲୋକ, ରୁମ୍କୁ ଯିବାନି ଆଉ ଏଠି ରହିଯିବା ଘର ଫର କରିକି ଖାଇବା? ପୁରା ଭୋକ ଜୋରସେ ବି ହେଲାଣି। ଆମେ ଯାଉଛୁ ଖାଇବୁ, କ'ଣ ମିଳିବ କି କ'ଣ ନାହିଁ ଆମେ ଜାଣିନୁ। 7:30 ପରେ ବି ହେଇଗଲାଣି। ସେ ଦୁଇଟା କୁଆଡ଼େ ଗଲେ? ଗୋଡ଼ ଦେହ ଯାଇଛି, ମତେ ଶୋଷ ଲାଗିଲାଣି ରେ। ନେ।
ତ ଏବେ ଆମେ ବାହାରି ଗଲୁଣି ଏଠୁ, ଏବେ ଯାଉଛୁ ଆମେ ରୁମ୍କୁ। ତ ଦେଖା ହବ direct ରୁମ୍ରେ। ତ ଏବେ ଆମେ ଭିଡ଼ିଓଟିକୁ and କରୁନୁ, ରୁମ୍ରେ and କରିବା। ଦେଖିବା ଯଦି ବାଟରେ କିଛି ଆମେ ଭଲ ଜିନିଷ ଖାଉଛୁ କିମ୍ବା କିଛି କରୁଛୁ, ଦେନ୍ ଆପଣଙ୍କ ସହ ଆମେ ସେଇଟା share କରିବୁ। ଆଉ ତ ଭଲ ତ ଲାଗୁନି ଏମିତି, କାରଣ ଆଉ ବାକି 2ଟା ଦିନ ହିଁ ରହିଲା। 2ଟା ଦିନ ପରେ ଆମେ ସମସ୍ତେ ଅଲଗା ହେଇଯିବୁ। ଦେଖାଯାଉ, ଯଦି ଭଗବାନଙ୍କ ଡୋରି ଲାଗିଲା, ଦେନ୍ ପୁଣି ସମସ୍ତେ ମିଶିବା, ଏକାଠି ହେବା, ଦେନ୍ ଯାହା ବି କରିବା ଆପଣମାନଙ୍କ ସହ share କରିବା।
ଗେଲା କରିବି।
କାମୁଡ଼ି ଦବ, ପଇସା ଛାଡ଼ିଯିବ। ତ hello guys, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ ଆଉ ଏବେ ନେଇ ଆସିଛୁ ଆମେ ଖାଇବା ପାଇଁ। ବହୁତ tired ହେଇଯାଇଛୁ actually. ଦେଖିଦିଅନ୍ତୁ, ଯେହେତୁ ନିର୍ଜାର birthday ଥିଲା, ତ ଟ୍ରିଟ୍ଟା ଆଜି ତା ତରଫରୁ biryani ଟ୍ରିଟ୍ଟା। ଆନ୍ଧ୍ରରେ biryani କ'ଣ, ସେ ତା ଦେହରେ ଡାଲି କ'ଣ ତରକାରୀ ଫରକାରୀ ଦେଇଛନ୍ତି। ଦେଖିବା କ'ଣ ହେଉଛି, ତ କ'ଣ test ଲାଗୁଛି କ'ଣ ନାହିଁ, ସେଗୁଡ଼ା ଆମେ ଖାଇସାରିକି ଆପଣଙ୍କ ସହ କଥା ହେଉଛୁ।
କ'ଣ test ଲାଗୁଛି।
ସେ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଦେନ୍ like କରିବେ, share କରିବେ, comment କରିବେ। ଆଉ chicken.